ଘର ବାହାରେ ଥୁଆ ହୋଇଥିଲା ବ୍ୟାଟେରୀ ସ୍କୁଟି। ହଠାତ୍ ତଳୁ ବାହାରିଥିଲା ମୋଟା ଧୁଆଁ। କେହି କିଛି ବୁଝିବା ଆଗରୁ ହୁତୁ ହୁତୁ ହୋଇ ଜଳିଲା ଗାଡି। ନିମିଷକ ମଧ୍ୟରେ ଜଳି ପୋଡ଼ି ପାଉଁଶ। ବ୍ରହ୍ମପୁର ବଡବଜାର ଥାନା ଅନ୍ତର୍ଗତ କୈଳାଶ ନଗର ଠାରେ ଏପରି ଘଟଣା ଘଟିଛି, ଯାହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବଜାରରେ ବ୍ୟାଟେରୀ ବାଇକ୍ ଓ ସ୍କୁଟିର ଚାହିଦା ବଢୁଛି, ହେଲେ ସ୍କୁଟି ଜଳିବାର ଦୃଶ୍ୟ ସମସ୍ତଙ୍କୁ ଚକିତ ଓ ଭୟଭୀତ କରିଛି। ସ୍କୁଟିର ମାଲିକ ସ୍କୁଟିଟି ଚଳାଇ ଯାଉଥିବା ସମୟରେ ହଠାତ୍ ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ମାଲିକ ସ୍କୁଟିଟିକୁ ଘର ବାହାରେ ରଖିଦେଇଥିଲେ, କିନ୍ତୁ ହଠାତ୍ ସ୍କୁଟି ତଳୁ ମୋଟା ରୂପରେ ଧୂଆଁ ବାହାରିଥିଲା। ନିମିଷକ ମଧ୍ୟରେ ସ୍କୁଟିଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। ଏହା ଦେଖି ପଡ଼ୋଶୀମାନେ ନିଆଁ ପାଖରେ ଥିବା ବାଇକ୍ ଓ ସାଇକେଲକୁ କାଢ଼ି ଦେଇଥିଲେ। ସ୍ଥାନୀୟ ଲୋକ ଜମା ହୋଇ ବାଲି ଏବଂ ପାଣି ପକାଇବାରୁ ନିଆଁ ଆୟତ୍ତ ହୋଇଥିଲା। ମାତ୍ର ସ୍କୁଟିଟି ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ବ୍ୟାଟେରୀ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। Bureau report, Odisha Reporter.